ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଯେନ୍ଟାକି ଆପଣମାନେ ଜାନିଛନ୍, କୁର୍ଲା ଜଙ୍ଗଲରେ ଯେନ୍ ଗୋଟେ ବଡଡୋଲର ଆମର ଭଉଣୀ ତାକର ମୁମୂର୍ଷୁ ଅବସ୍ଥାରେ ଯେନ୍ ଘଟଣା ଇହାଦେ କିଛି ଦିନ ହେଲା ଚାଲିଛେ, ଆପଣମାନେ ସମସ୍ତେ ଜାନିଛନ୍। ତ ଧନ୍ୟବାଦ ଦେମି ଭୁବନେଶ୍ବର ପ୍ରଧାନ ଆଜ୍ଞାକୁ, ବରଗଡ଼ର ଏଥରର କଂସ ମହାରାଜ। ଯେତେବେଲେ 13 ତାରିଖ ଯାତ୍ରା ସରଲା, ଯେତେବେଲେ କଂସବଧ ହେଲା, ଯେନ୍ ପ୍ରକ୍ରିୟା ରହିଛେ, ପରମ୍ପରା ରହିଛେ, ସେ ଯାଇକରି ମହୋଦଧି ସ୍ନାନ କରିକରି ତାଙ୍କର ପାପ ମେଟେଇ କରିକରି ଯେନ୍ ମହାପ୍ରଭୁ ତମକୁ ଗାଲି ଦେଇଛେ, ଜଗନ୍ନାଥଙ୍କର ପାଖେ ଅର୍ପଣ କରିକରି ସେ ଆସିଛନ୍। ଆଉ ଇ ଘଟଣାକେ ସେ ବି ଫଲୋ କରୁଛନ୍ ବୋଲି ଆମେ ଜାନମା। କେନ୍ତି କରିକିରି ବୁର୍ଲାରେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ ସେ ଭଉଣୀ, ଯାର ସାଙ୍ଗେ ଏଇ ଅନୈତିକ କାମ ହେଲା, ଗଣଦୁଷ୍କର୍ମର ବି ଅଭିଯୋଗ ଆସୁଛେ, ଆଟେମ୍ପ୍ଟ ଟୁ ମର୍ଡର, ବହୁତ ଯେତେ ଖରାପ ଭାଷାରେ ନିନ୍ଦା କର୍ମା ତ ସେ ସବୁ ହେଇଯାଇଛେ ଭଉଣୀର ସାଙ୍ଗେ। ବାକି ଯେହେତୁ ସେ ବୁର୍ଲା ଭିମସାରରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, ଆଉ ଧନୁଯାତ୍ରା ସମୟରେ ଯେତେବେଲେ କଥାଟା ଉଠଲା, ମୁଇଁ ଯାହା ଭାବି ପାରୁଛେ ଭୁବନେଶ୍ବର ପ୍ରଧାନ କେତେ ତାର ମାନେ ହୁଏତ ସେ କଂସ ଅଭିନୟ ଗୋଟେ ଖଳନାୟକ ବା ରାକ୍ଷସ ଚରିତ୍ର ଅଭିନୟ କରିଥାଇ ପାରନ୍, କିନ୍ତୁ ରିଏଲ ଲାଇଫରେ ରିଲ୍ ଆଉ ରିଏଲରେ ଅଲଗା। ରିଲରେ ସେ ରାକ୍ଷସ ଭୂମିକାରେ ଅଭିନୟ କରୁଛନ୍, କିନ୍ତୁ ରିଏଲରେ ସେ ଗୋଟେ ତାର ମାନେ ଦରଦୀ ବନ୍ଧୁ, ସମାଜସେବୀ ପାଲଟି ଯାଇଛନ୍। ଆଉ ଯେତେବେଲେ ମହୋଦଧି ସ୍ନାନ କରିକିରି ଆସିଛନ୍, ଏଇ ଘଟଣା ସବୁ ଦେଖିଛନ୍, ଆଜି ଶନିବାର ଦିନ ଯାଇକରି କିଛି ଆର୍ଥିକ ସହଯୋଗ କରିଛନ୍, ସେ ପରିବାର ସାଙ୍ଗେ ଭେଟିଛନ୍, ସେ ଭଉଣୀର ଦେହର କେମିତି ସୁଧାର ହେବା ସେ ପ୍ରତି ଡାକ୍ତର ନର୍ସ ମାନଙ୍କର ସାଙ୍ଗେ ବି କଥା ହେଇଛନ୍। ନର୍ସ ମାନେ ବି ଫଟୋ ହେଇଛନ୍, ଆପଣମାନେ ଦେଖିପାରୁଥିବେ, ସ୍କ୍ରିନରେ ଲଗେଇ ଦେଇଥିମି। ଆଉ ସମାଜସେବୀ ଡକ୍ଟର ଜନନୀ ମିଶ୍ର ବି ଥିଲେ ସାଙ୍ଗେ। ଆଉ ଇଟା ଗୋଟେ ପ୍ରଜାବତ୍ସଳ ରାଜା ବୋଲିକରି ଆମେ କହିପାରମା। ସେ କଂସ ତାର ସମୟରେ ଯେନ୍ତା ବ୍ୟବହାର କରୁ ପ୍ରଜାମାନଙ୍କର ସାଙ୍ଗେ, କିନ୍ତୁ ଯେନ୍ କଂସ ହିସାବେ ଆମେ ଭାବି ନେଇଛୁଁ, ପ୍ରକୃତିରେ ମୁଇଁ ହିଁ ରାଜା ଆର୍ ମୁଇଁ ପ୍ରଜାବତ୍ସଳ ବୋଲି ପ୍ରମାଣିତ କରି ନେଇଛନ୍। ଆଉ ସେ ଏଥିର୍ ଲାଗି ବି ଯାଇଛନ୍ ଯେ ଧନୁଯାତ୍ରାର କଥା ଉଠଲା, ସେ ଭଉଣୀ ଯେନ୍ ନିଖୋଜ ହେଲେ ଧନୁଯାତ୍ରାରୁ ହିଁ ନିଖୋଜ ହେଲେ। ତ ଧନୁଯାତ୍ରାର ନାଁ ଯେତେବେଲେ ପଡ଼ଲା, ମୁଇଁ ଯାହା ଭାବି ପାରୁଛେଁ, ଯେତେ ମୁଇଁ ମିଶିଛେଁ, ଜାନିଛେଁ ଭୁବନେଶ୍ବର ପ୍ରଧାନ ଆଜ୍ଞାକୁ, ସେ ଅଟକେଇ ନା ପାରିଥିବେ ନିଜକେ, ଯାଇଛନ୍ ଆଉ ବଢ଼ିଆ ମେସେଜଟେ ଏଇଟା ଦେଇଛନ୍। ମତେ ତ ପର୍ସନାଲି ଭଲ ଲାଗଲା। CCTV ବି ପୁଲିସ ଜାରି କଲାନ। ଗୋଟେ ବରଗଡ଼ର ସପିଂ ମଲରେ ସେ ଭଉଣୀ ଆଉ ଗୋଟେ ପିଲା ସପିଂ କରବାର ବି ନଜିର ଆସଲାନ। CCTV ଯାଞ୍ଚ ଯେନ୍ଟା ପାଇଛନ୍, ସେ ଭଉଣୀଟା ମୁହଁରେ ମାସ୍କ ବାନ୍ଧିଛନ୍, କିନ୍ତୁ ସେ ପିଲାଟା ସେ ଗୋଟେ କପଡ଼ା ବାଗିର ଯେନ୍ ମୁଡ଼ା ବାନ୍ଧସନ୍, ସେଟାକେ ଆନିକରି ବେକେ ଲଗେଇଛେ। ସେ ବି ବୋଧେ ମାସ୍କ ଖାପିଥିବା, କିନ୍ତୁ ସପିଂ ମଲରେ ସେଟା ଘାକ ଖୋଲିଛେ। ଯାହା ଜାନବାର୍କେ ମିଲୁଛେ, ପୁଲିସ ତାର ରାଡାରରେ ରଖଲାନ, ଅତି ଶୀଘ୍ର ଭିତରିଆ ଭିତରିଆ ତାର ତଦନ୍ତ ଚଲେଇଛେ। କିନ୍ତୁ ବରଗଡ଼ ପୁଲିସକେ ଅନୁରୋଧ କର୍ମା, ଆପଣ ଗୋଟେ ବଢ଼ିଆ ମେସେଜଟେ ଦଉନ୍, ଆରେଷ୍ଟ କରୁନ୍, ସେଟାକେ କଡ଼ା ସଜାରେ ଦଣ୍ଡିତ କରୁନ୍, ପ୍ରମାଣ ମାନେ ସବୁ ଏକତ୍ରିତ କରୁନ୍, କୋର୍ଟରେ ପେଶି କରାଯାଉ ଆଉ ଏନ୍ତା ପ୍ରମାଣ ଦଉନ୍, ଏନ୍ତା କୋର୍ଟ ସଜା ଦଉନ୍ ଯେ ଆଗାମୀ ଦିନରେ ଏନ୍ତା ଲୋକମାନେ ଡରବେ ଏସବୁ କାମ କରବାର୍ ଲାଗି। ସମାଜକେ ଗୋଟେ ବଢ଼ିଆ ମେସେଜ ଆସୁ। ଆଉ ଫେର୍ ଥରେ ମୁଇଁ କଂସ ମହାରାଜକୁ ଧନ୍ୟବାଦ ଦେମି, ସେ ଭଉଣୀ ପାସ୍କେ ଯାଇକରି ଦେଖା କରିଛନ୍ ନିଜକେ ଅଟକେଇ ନା ପାରିକରି। ମୁଇଁ ଯାହା ଭାବି ପାରୁଛେ, ସେ ଯେତେବେଲେ ମହୋଦଧି ସ୍ନାନ କରି ଯାଇଥିବେ, ସେ ସମୟରୁ ତାଙ୍କର ମନଟା ଇଆଡ଼େ ସିଆଡ଼େ ହେଇଯାଉଥିବା, କେନ୍ତିକରି ମୁଇଁ ଗଲେ ଘାଏ ଦେଖି ଯାତି ବୋଲି। ଆର୍ ଆସିକରି ସେ ଦେଖି ଯାଇଛନ୍। ଯେନ୍ ଜାଗାରେ ବାକି ମାନେ ଚୁପ୍ ପଡ଼ିଛନ୍, ସେ ଜାଗାରେ ସେ ଯାଇକରି ଠିଆ ହେବାଟା ଏଇଟା ଗୋଟେ ଛୋଟ ମୋଟ କଥାଟେ ନୁହେଁ, ସେ ବଢ଼େଟେ କଥା। ଆର୍ ମୁଇଁ ସେଥିର୍ଲାଗି ଅଟକେଇ ନା ପାରିଲି, ଭିଡ଼ିଓ ବି ବନଉଛେଁ। ଏତିକି ରହୁଛେ। ସେ ଭଉଣୀର ଫେର୍ ଥରେ ଜଷ୍ଟିସ୍ ମିଲୁ ବୋଲିକରି କାମନା କର୍ମା। ତାଙ୍କର ଦେହେ ଜଲ୍ଦି ରିକଭର ହେଇଯାଉ, ଦେହ ଭଲ ହେଇଯାଉ, ଆଉ ପୁଲିସ ବି ଜଲ୍ଦି ତାର ତଦନ୍ତ ପ୍ରକ୍ରିୟା ଆଗକେ ବଢ଼ଉ। ଆଉ ସମସ୍ତେ ଏନ୍ତା ଯେନ୍ତା ଏକତା ଆମେ ଦେଖେଇଛୁ, ଅନ୍ୟାୟକେ ବିରୋଧ କରୁଛୁ, ଯାହାର ବି ଦରକାର ପଡ଼ବା ହେନ୍ତା ଠିଆ ହେମା। ମୁଇଁ ତ ସବୁବେଳେ ଠିଆ ହଉଥିମି। ଆପଣମାନେ ସମସ୍ତେ ଜାଗୃତ ରହୁନ୍ ଆଉ ଏତିକି କହି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କ ଜୟ ହଉ।